ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 12 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବଢ଼ିବ ମେଡିକାଲର ଶଯ୍ୟା ସଂଖ୍ୟା। ରୋଗୀ ସେବାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଢ଼ିବ ମେଡିକାଲର ଶଯ୍ୟା ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇଲେ ପାଖାପାଖି 28,000 ବେଡ୍ ଅଛି। ସରକାରୀ ହସ୍ପିଟାଲରେ ପାଖାପାଖି 45,000ରୁ 50,000 ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସେହିପରି ସବୁ ପିଏଚସିରେ 24 ଘଣ୍ଟିଆ ସେବା ପାଇଁ 6ଟି ବେଡ୍ ରହିବ। ରାଜ୍ୟରେ ଖୋଲିବ ନୂତନ 306ଟି ପିଏଚସି। ବର୍ତ୍ତମାନ ରାଜ୍ୟରେ 1236ଟି ପିଏଚସି ଅଛି। ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 300 ଲେଖା ବେଡ୍ର କାମ ଏବେ ଚାଲିଛି। ନମ୍ବର 2, ରାଜ୍ୟରେ ନିବେଶ ହେବ 4940 କୋଟିର ପୁଞ୍ଜି। ରାଜ୍ୟବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ଏଥିପାଇଁ ପବନର ବେଗ ଅନୁଧ୍ୟାନ ପାଇଁ ରାଜ୍ୟର ତିନୋଟି ସ୍ଥାନ ଚିହ୍ନଟ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଉଛି ପୁରୀ, ପାରାଦୀପ ଏବଂ ଦାମନଯୋଡ଼ି। ଏ ନେଇ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହୀ ପ୍ରକାଶ କରିଥିବା ଜଣାପଡ଼ିଛି। ରାଜ୍ୟରେ ପ୍ରଥମ ଥର 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର ପ୍ରତିଷ୍ଠା କରାଯିବ। ଏ ନେଇ ଏନ୍ଟିପିସି ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନ କମ୍ପାନୀ ଆଗ୍ରହୀ ପ୍ରକାଶ କରିଛନ୍ତି। 575 ମେଗାୱାଟ ବିଶିଷ୍ଟ ପବନ ଚାଳିତ ବିଦ୍ୟୁତ ଉତ୍ପାଦନ ପାଇଁ 4940 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଆସନ୍ତା 2026 ମସିହା ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ନମ୍ବର 3, 21ରେ ସମ୍ବଲପୁର ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 21 ତାରିଖ ମଧ୍ୟାହ୍ନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସମ୍ବଲପୁରରେ ପହଞ୍ଚି ଅଶୋକ ନିବାସରେ ଅବସ୍ଥାନ କରିବେ। ଅପରାହ୍ନ 4ଟା 15ରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଅତିଥି ଭାବରେ ଯୋଗଦେବେ। ଅନ୍ୟପଟେ ଆସନ୍ତା 27 ତାରିଖରେ ମଧ୍ୟ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 27 ତାରିଖରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ହେଉଥିବା ବୋଇତ ବନ୍ଦାଣ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଭବନ ତରଫରୁ ଏନେଇ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଆସନ୍ତା 27 ତାରିଖ ସକାଳ 10ଟାରୁ ଏହି ଉତ୍ସବରେ ଯୋଗଦେବେ। ନମ୍ବର 4, ଆରମ୍ଭ ହେଲା ବାଲିଯାତ୍ରା ପାଇଁ ପ୍ଲଟ ନିଲାମୀ ପ୍ରକ୍ରିୟା। ବାଲିଯାତ୍ରା 2023 ପାଇଁ ଆରମ୍ଭ ହେଲା ପ୍ଲଟ ନିଲାମୀ ପ୍ରକ୍ରିୟା। 6ଟି ସ୍ଥାନରେ 10ଟି କାଉଣ୍ଟରରେ ଚାଲିଛି ନିଲାମୀ ପ୍ରକ୍ରିୟା। ବାରବାଟୀ ପ୍ୟାଲେସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଡିଆରଡିଏ ଅଫିସ ସମେତ 6ଟି ସ୍ଥାନରେ ଚାଲିଛି ନିଲାମୀ ପ୍ରକ୍ରିୟା। ସବୁ କାଉଣ୍ଟରରେ କରାଯାଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଆସନ୍ତା 15 ତାରିଖ ଯାଏ ଚାଲିବ ପ୍ଲଟ ନିଲାମୀ। 900ରୁ ଅଧିକ ବ୍ୟବସାୟୀ ବାଲିଯାତ୍ରା ପାଇଁ ପ୍ଲଟ ପଞ୍ଜୀକରଣ କରୁଛନ୍ତି। ନଭେମ୍ବର 27 ତାରିଖଠାରୁ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ନଭେମ୍ବର ମାସ 27ରୁ ଆରମ୍ଭ ହୋଇ ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ। ନମ୍ବର 5, ନୂଆ ବର୍ଷରେ ନୂଆ ପୋଲିସ ଡିଜି ପାଇବ ରାଜ୍ୟ। ନୂଆ ବର୍ଷରେ ନୂଆ ପୋଲିସ ମୁଖିଆ ପାଇବ ରାଜ୍ୟ। ବର୍ତ୍ତମାନର ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟ ଡିସେମ୍ବର 31ରେ ଶେଷ ହେବାକୁ ଯାଉଛି। ତେବେ ନୂଆ ପୋଲିସ ଡିଜି କିଏ ହେବ, ଏହାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହାରି ଭିତରେ ନୂଆ ପୋଲିସ ଡିଜିଙ୍କ ପାଇଁ 7 ଜଣଙ୍କ ନାମ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ନମ୍ବର 6, ଆସନ୍ତା 18 ତାରିଖରେ ହେବ କୋଶଳ ମହାବନ୍ଦ। ଆସନ୍ତା 18 ତାରିଖରେ ଠପ୍ ହେବ ସମସ୍ତ ପଶ୍ଚିମ ଓଡ଼ିଶା। କୋଶଳ ମହାବନ୍ଦ ପାଳନ କରିବ କୋଶଳର ସମସ୍ତ ସଂଗଠନ। ଏଥିପାଇଁ ଗତକାଲି ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଛି ସୂଚନା। ପଶ୍ଚିମ ଓଡ଼ିଶାକୁ ଅବହେଳା ସହିତ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ଏହି ମହାବନ୍ଦ ପାଳନ କରିବ ସମସ୍ତ ଆଞ୍ଚଳିକ କୋଶଳର ସଂଗଠନ। ଏଥିପାଇଁ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେବାର ରହିଛି ଯୋଜନା। 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବସ୍, ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ମଧ୍ୟ ଠପ୍ ହେବ। ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ନମ୍ବର 7, ରାୟଗଡ଼ାରୁ ତାଳଚେର ଯାଏ ହେବ 8 ଲେନ୍ ରାସ୍ତା।
ଛତିଶଗଡ଼ର ରାୟଗଡ଼ଠାରୁ ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର ଦେଇ ଅନୁଗୁଳ ଜିଲ୍ଲାର ତାଳଚେର ଦେଇ ଯାଇଥିବା ଜାତୀୟ ରାଜପଥକୁ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡରରେ ପରିଣତ କରିବାକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ରାୟଗଡ଼ାଠାରୁ ତାଳଚେର ବହ୍ଲର ପର୍ଯ୍ୟନ୍ତ ଲମ୍ବିଥିବା 300 କିଲୋମିଟର ରାସ୍ତାକୁ 8 ଲେନ୍ ବିଶିଷ୍ଟ କରାଯାଉ। ନମ୍ବର 8, ସହର ଓ ଗାଁ ଭିତରେ ରହିବନି ଫରକ। ବିକାଶ କ୍ଷେତ୍ରରେ ସାମିଲ ହୋଇଛି ରାଜ୍ୟର ସବୁ ପଞ୍ଚାୟତ। ଡିଜିଟାଲ ସଂଯୋଗ ସହିତ ଜଗନ୍ନାଥ ସଂସ୍କୃତି ସମନ୍ୱୟର ସଶକ୍ତ ଓଡ଼ିଶା ମାର୍ଗକୁ ପ୍ରବେଶ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଗ୍ରାମୀଣ ଭିତ୍ତିଭୂମିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ଏକ ଯୋଜନା। ଲୋକଙ୍କ ମତ ଅନୁସାରେ ବିଭିନ୍ନ ପ୍ରକଳ୍ପ ପାଇଁ ପଞ୍ଚାୟତକୁ ମଞ୍ଜୁରୀ ଦିଆଯାଉଛି ଅର୍ଥ। 30ଟି ଜିଲ୍ଲାର ଲୋକେ ଲାଭ ପାଇବେ। ଆମ ଓଡ଼ିଶା ନବୀନ ଓଡ଼ିଶା ଦେଶ ପାଇଁ ସାଜିଛି ମଡେଲ। ନମ୍ବର 9, 1000 ଆଶାୟୀ ପାଇବେ ଚାକିରି। ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ SSB ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ମୋଟ 1065 ଅଧ୍ୟାପକ ପଦ ନିମନ୍ତେ ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13 ତାରିଖରେ ସମାପ୍ତ ହୋଇଥିଲା। ବୋର୍ଡର ନୋଟିସ୍ ମୁତାବକ, ଆସନ୍ତା ଡିସେମ୍ବର ମାସ 3 ତାରିଖ ମଧ୍ୟରେ ଅଧ୍ୟାପକ ପଦ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ପରୀକ୍ଷା କରାଯିବ। ନମ୍ବର 10, ମିଳିବ ପକ୍କା ଘର, ଶସ୍ତାରେ ମିଳିବ ମାଗଣା ସିଲିଣ୍ଡର। ଏହା ସହିତ ମାଗଣା ଶିକ୍ଷା ସାଙ୍ଗକୁ ଖାତାକୁ ମିଳିବ ଟଙ୍କା। ମଧ୍ୟପ୍ରଦେଶରେ ବିଜେପିର ବଡ଼ 20ଟି ପ୍ରତିଶ୍ରୁତି। ବିଧାନସଭା ନିର୍ବାଚନକୁ ନେଇ ମଧ୍ୟପ୍ରଦେଶରେ ରାଜନୀତି ବେଶ୍ ସରଗରମ। ପ୍ରଚାରରେ କମ୍ପି ଉଠୁଛି ପୂରା ରାଜ୍ୟ। ନଭେମ୍ବର 17ରେ ମତଦାନ ହେବ। ଏହାରି ମଧ୍ୟରେ ବିଜେପି ତରଫରୁ ଏକ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି, ଯେଉଁଥିରେ କୁହାଯାଇଛି, 5 ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। କୃଷକମାନଙ୍କୁ ଗହମ କ୍ୱିଣ୍ଟାଲ ପିଛା ମିଳିବ 2700 ଟଙ୍କା, ଧାନ ଉପରେ ମିଳିବ 3100 ଟଙ୍କା। ପିଏମ୍ କିଷାନ ଯୋଜନାରେ ମିଳିବ 12,000 ଟଙ୍କା ବର୍ଷକୁ। ମଧ୍ୟପ୍ରଦେଶରେ କୌଣସି ବି ପରିବାର ବାସହୀନ ରହିବେ ନାହିଁ, ସମସ୍ତଙ୍କୁ ମିଳିବ ଘର। ଏହା ସହିତ ପ୍ରତ୍ୟେକ ପରିବାର ଅତି କମରେ ଜଣଙ୍କୁ ମିଳିବ ରୋଜଗାର। 15 ଲକ୍ଷ ଗ୍ରାମାଞ୍ଚଳ ମହିଳାଙ୍କୁ କୌଶଳ ପ୍ରଶିକ୍ଷଣ ଦିଆଯିବ। ଜନ୍ମରୁ 21 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟକ୍ରମରେ ସାମିଲ କରାଯିବ। ଉଜ୍ଜ୍ୱଳା ଯୋଜନାରେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ନମ୍ବର 11, ଏଥର ବିଜେଡିର ଟାର୍ଗେଟ 130। ରାଜ୍ୟରେ ବିଧାନସଭା ଆସନ ହେଉଛି 147। ତେଣୁ ଆଗାମୀ ନିର୍ବାଚନରେ କିଏ କେତେ ସିଟ୍ ଜିତିବ, ଏନେଇ ଅଙ୍କ କଷା ଚାଲିଛି। ଆଉ ଏହାରି ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଏକ ପୋଷ୍ଟ, ଯେଉଁଥିରେ ଶାସକ ଦଳ 130 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ଲେଖାଯାଇଛି, ଯାହାକୁ ନେଇ ଏବେ ରାଜନୀତି ଜୋରଦାର ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ପୋଷ୍ଟ। ଚର୍ଚ୍ଚା ହେଉଛି, 2024 ନିର୍ବାଚନରେ 130 ଆସନ ପାଇଁ ଟାର୍ଗେଟ ଏବଂ ରଣନୀତି କରୁଛି ବିଜେଡି। ନମ୍ବର 12, ରାମ ମନ୍ଦିରରେ ଜଳିଲା 24 ଲକ୍ଷ ଦୀପ। ପ୍ରତିବର୍ଷ ଯେଉଁ ଦିନକୁ ଅପେକ୍ଷା ଥାଏ, ଗତକାଲି ସେହି ମୁହୂର୍ତ୍ତ ସରିଛି। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ଜଳିଛି 24 ଲକ୍ଷ ଦୀପ। 51 ଘାଟରେ ଜଳିଛି 24 ଲକ୍ଷ ଦୀପ, ଯାହା ପାଇଁ ହଜାର ହଜାର ସଂଖ୍ୟକ ଭଲ୍ୟୁଣ୍ଟର ଅଂଶଗ୍ରହଣ କରିଥିଲେ। ନମ୍ବର 13, ଉତ୍ତରାଖଣ୍ଡରେ ଲାଗୁ ହେବ UCC। ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଆସନ୍ତା ସପ୍ତାହରୁ ସମାନ ନାଗରିକ ସଂହିତା ଲାଗୁ କରିବାକୁ ଯାଉଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ଦେବଭୂମି ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିସାରିଥିବା ଜଣାପଡ଼ିଛି। ଇଣ୍ଡିଆ ଟୁଡେ ରିପୋର୍ଟ ମୁତାବକ, ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ରଞ୍ଜନା ଦେଶାଇଙ୍କ ନେତୃତ୍ୱରେ କମିଟି ଗଠନ କରି କିଛିଦିନ ଭିତରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ରିପୋର୍ଟ ଦେଇପାରନ୍ତି। ନମ୍ବର 14, ଜାନୁଆରୀ 22 ନୁହେଁ, 26 ପରେ ଆସନ୍ତୁ ରାମ ମନ୍ଦିର। ସାରା ଦେଶରେ ଏବେ ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଚର୍ଚ୍ଚା। ଅନେକ ଦ୍ୱନ୍ଦ୍ୱ ଭିତରେ ଏବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଜାନୁଆରୀ 26 ତାରିଖ ପରେ ଶ୍ରଦ୍ଧାଳୁଙ୍କୁ ଭକ୍ତମାନଙ୍କ ପାଇଁ ଖୋଲିବ ରାମ ମନ୍ଦିର। ଜାନୁଆରୀ 26 ପରେ ଶ୍ରଦ୍ଧାଳୁମାନେ ରାମ ମନ୍ଦିର ବୁଲି ପାରିବେ। ତେବେ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଆସନ୍ତୁ ନାହିଁ।
26 ପରେ ଆସନ୍ତୁ। ଜାନୁଆରୀ 22ରେ ନିଜ ଗାଁ ମନ୍ଦିରରେ ଉତ୍ସବ ପାଳନ କରନ୍ତୁ। ଜାନୁଆରୀ 22 ତାରିଖ 10ଟାରୁ 2ଟା ପର୍ଯ୍ୟନ୍ତ ଗାଁ ମନ୍ଦିରରେ ଉତ୍ସବ ପାଳନ୍ତୁ। ନିଜ ଗାଁ ମନ୍ଦିରରେ ଭଜନ କୀର୍ତ୍ତନ ପୂଜାର୍ଚ୍ଚନା କରନ୍ତୁ। ଜାନୁଆରୀ 26 ପରେ ରାମ ମନ୍ଦିର ଅଯୋଧ୍ୟାକୁ ବୁଲିବାକୁ ଆସନ୍ତୁ। ନମ୍ବର 15, ଅକାମୀ ହୋଇଛି 11 କୋଟିରୁ ଅଧିକ PAN card. Central Board of Direct Taxes CBDT ପକ୍ଷରୁ 11.5 କୋଟି ପ୍ୟାନ୍ କାର୍ଡକୁ ନିଷ୍କ୍ରିୟ କରିଦିଆଯାଇଛି। ଆଧାର ସହିତ ଲିଙ୍କ ନ ହୋଇଥିବା କାରଣରୁ ଏସବୁ ପ୍ୟାନ୍ କାର୍ଡକୁ ନିଷ୍କ୍ରିୟ କରିଦିଆଯାଇଛି। ଆରଟିଆଇ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସିବିଡିଟି ପକ୍ଷରୁ ଏହା କୁହାଯାଇଛି। ନମ୍ବର 16, 14 ଘଣ୍ଟାରେ 800 ଥର ଭୂମିକମ୍ପ ଝଟକା। ଆଇସଲ୍ୟାଣ୍ଡରେ ସିରିଜ ଭୂମିକମ୍ପ ପରେ ଇମର୍ଜେନ୍ସି ଘୋଷଣା। ଶୁକ୍ରବାର ଦିନ ମଧ୍ୟରାତ୍ରିରୁ ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ 800 ଥର ଭୂମିକମ୍ପ ଅନୁଭୂତ ହୋଇଛି। 14 ଘଣ୍ଟାରେ ଲଗାତାର ଭୂମିକମ୍ପକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକ। ଫଳରେ ନାଗରିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜାତୀୟ ଜରୁରୀକାଳୀନ ବିଭାଗ ପକ୍ଷରୁ ଇମର୍ଜେନ୍ସି ଘୋଷଣା କରାଯାଇଛି ପୁରା ଦେଶରେ। ନମ୍ବର 17, ଧନତେରସରେ 52 ଟନ ସୁନା ବିକ୍ରି ହେଲା। ଧନତେରସ ଦିନ ଶୁକ୍ରବାର ଦିନ ସାରା ଦେଶରେ ସ୍ୱର୍ଣ୍ଣ ଅଳଙ୍କାର ବଜାର ବେଶ ଉତ୍ସାହିତ ଥିଲା। ଧନତେରସ ଦିନ ସାରା ଦେଶରେ ଶୁକ୍ରବାର ଦିନ 52 ଟନ ସୁନା ବିକ୍ରି ହୋଇଛି। ଏହି ବିକ୍ରି ପଛରେ ମୂଲ୍ୟ ହ୍ରାସ ବେଶ ଭୂମିକା ଦେଖାଦେଇଛି। 2022 ଧନତେରସରେ 39 ଟନ ସୁନା ବିକ୍ରି ହୋଇଥିଲା, କିନ୍ତୁ 2023ରେ 52 ଟନ ସୁନା ଅଳଙ୍କାର ବିକ୍ରି ହୋଇଛି। ନମ୍ବର 18, ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ ଖେଳିବ ଭାରତ। ନ୍ୟୁଜିଲାଣ୍ଡ ସହିତ ଭାରତର ସେମିଫାଇନାଲ ଗତକାଲି ଅଫିସିଆଲ ଭାବରେ ସ୍ପଷ୍ଟ ହୋଇଛି। ପାକିସ୍ତାନକୁ 338 ରନର ଟାର୍ଗେଟ ପରେ ପାକିସ୍ତାନ ହାରିବା ସହିତ ବିଶ୍ୱକପର ସେମିଫାଇନାଲ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ପକ୍କା ହୋଇସାରିଛି। ପାକିସ୍ତାନ 8ଟି ମ୍ୟାଚରୁ 4ଟି ବିଜୟ ସହିତ ପଞ୍ଚମ ସ୍ଥାନରେ ଅଛି। ଅନ୍ତିମ ଲିଗ୍ ମ୍ୟାଚରେ ଇଂଲଣ୍ଡ ପରାସ୍ତ କରିଛି ପାକିସ୍ତାନକୁ। ତେବେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆସନ୍ତା 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ। ସେହିପରି ଦ୍ୱିତୀୟ ସେମିଫାଇନାଲ 16 ନଭେମ୍ବରରେ କଲିକତା ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ନମ୍ବର 19, ଆଜି ଟିମ୍ ଇଣ୍ଡିଆ ଦେବ ଦୀପାବଳି ଗିଫ୍ଟ। ସାରା ଦେଶ ଆଜି ପାଳୁଛି ଆଲୋକର ପର୍ବ ଦୀପାବଳି। ଆଉ ଏହାରି ମଧ୍ୟରେ ଆଜି ଭାରତ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚକୁ ପଡ଼ିଆକୁ ଓହ୍ଲାଇବ। ଚଳିତ ବିଶ୍ୱକପରେ ଅପରାଜୟ ଥିବା ଭାରତୀୟ ଦଳ ଆଜି ନେଦରଲ୍ୟାଣ୍ଡକୁ ହରାଇବା ସହିତ ଦେଶବାସୀଙ୍କୁ ଦୀପାବଳି ଗିଫ୍ଟ ଦେବାର ଲକ୍ଷ୍ୟ ରହିଛି। ତେବେ ଆଜି ଶତକ ପୂରଣ କରିବା ସହିତ କୋହଲି ଦେଶର ପ୍ରଥମ କ୍ରିକେଟ ଖେଳାଳି ଭାବରେ 50ତମ ଶତକ କରିବାର ରେକର୍ଡ ନିଜ ନାମରେ କରିବାକୁ ଚାହିଁବେ।